ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି କିଛି ନୂଆ ଜିନିଷ ବନେଇବା। ତ ନୂଆ ଜିନିଷର ନାଁଟା କ'ଣ, ଆଗକୁ ଆଗକୁ ଦେଖି ଚାଲନ୍ତୁ ମୁଁ କ'ଣ ତିଆରି କରୁଛି। ତେଲଟା ତାତିଗଲାଣି, ଏଥିରେ ମୁଁ ଅଳ୍ପ ଟିକେ ଜିରା ପକାଉଛି। ତାପରେ ମୁଁ ଯେଉଁ ଜିନିଷଟା ପକେଇବି ନା, ଜାଣିଥିବେ ନିହାତି, ସେ ପୁରା କଡ଼ାରେ ବମ୍ ଭଳିଆ ଫାଟେ। ସିଏ ହେଉଛି କଞ୍ଚା ଯୁକ୍ତ ଲଙ୍କା। କଞ୍ଚା ତ ଆମର କଞ୍ଚା ଲଙ୍କା ହେଇଗଲାଣି। ମୁଁ ଏଥିରେ ଛୋଟ ଛୋଟ କରିକି ରଖିଛି ରସୁଣ। ତ ରସୁଣକୁ ଏଥିରେ ପକେଇଦେଲି। ଦେଖିପାରୁଥିବେ, ରସୁଣଟା ଆମର ହେଇଗଲାଣି। ତାପରେ ମୁଁ ଏଥିରେ କ'ଣ ପକାଉଛି ଦେଖନ୍ତୁ, ପିଆଜ। ତ ଦେଖିପାରୁଥିବେ, ପିଆଜ ମୋର ଲାଲ ହେଇ ଆସିଲାଣି। ତ ଏଥିରେ ମୁଁ ଏବେ କ'ଣ ପକାଉଛି ସେଇଟା ଦେଖନ୍ତୁ। ଟାନ୍ ଟାନ୍ ଟାନ୍, ଲାଲ ଲାଲ ଟମାଟୋ। ତ ଦେଖନ୍ତୁ, ତାପରେ ଏତିକିରେ କ'ଣ ମୋର ପକେଇବା ସରିଗଲା? ନାଇଁ ନାଇଁ, ୟା ପରେ ଆଉ କ'ଣ କ'ଣ ଆଗକୁ ଅଛି ସେଇଟା ଦେଖନ୍ତୁ। ଏଥିରେ ମୁଁ ଏବେ ଟିକେ ହାଲକା ସା ଲୁଣ ଦେଲି। ତ ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଲି। ଏଥିରେ ମୁଁ ଏବେ ପାଣି ଦେଇଦେଲି। ଆରେ ରେ ରେ, ଆପଣମାନେ ଭାବୁଛନ୍ତି କି ମୁଁ ଏଥିରେ ପାଣି କ'ଣ ପାଇଁ ଦେଲି? ତ ସେଇଟା ତ ମଜା ନା। ଚାଲନ୍ତୁ, ଆଗକୁ ୟା ପରେ କ'ଣ ହେଉଛି ଦେଖିବା। ପାଣି ଯେତେବେଳେ ଟିକେ ଗରମ ହେଇଗଲା, ତ ସେଥିରେ ମୁଁ ଏବେ, ଏଥର ତ ସମସ୍ତେ ଜାଣିପାରିଥିବେ ନା ମୁଁ କ'ଣ ବନେଇଲି। ଏଥିରେ ଇପିର ମସଲା ମଧ୍ୟ ପକେଇଦେଲି। ତ ଇପି ତ ହେଇ ଆସିଲାଣି। ଭାବିଲି କେଉଁଥିରେ ମୁଁ ଇପିଟାକୁ ଖାଇବି? ଏତେ ଟେଷ୍ଟି କରିକି ତ ବନେଇଦେଲି, କେଉଁଥିରେ ଖାଇବି? ତ ସ୍ୱାମୀ ମୋର କାଲି କିଣିକି ଆଣିଥିଲେ ଏଇ ବାଉଲଟା, ଆମର ଭି ମାର୍ଟରୁ ଆଣିଥିଲେ। ତ ନୂଆ ଯେହେତୁ, ତ ୟା ଦେହରେ ଯଦି ମୁଁ ଇପିଟା ଆଜିଠୁ ଶୁଭାରମ୍ଭ କରିବି, ତ ସବୁଦିନ ଏମିତି ବାଉଲରେ ଏତେ ଏତେ ଖାଇବାକୁ ବି ସୁଯୋଗ ପାଇବି। ବୁଝିଲେ ନା ସାଙ୍ଗମାନେ? ଚାଲନ୍ତୁ। ତ କେଉଁମାନଙ୍କୁ ଇପିଟା ଜୁକଜୁକିଆ ଖାଇବାକୁ ଭଲ ଲାଗେ? ମୋତେ ତ ପୁରା ଶୁଖା ଶୁଖା ଖାଇବାକୁ ଭଲ ଲାଗେ। ତ ଯାହାକୁ ଯେମିତି ଭଲ ଲାଗେ ସେ ସେମିତି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ, ମୁଁ ଏଥର ଇପିଟାକୁ ବାଢ଼ି ଦେଇଛି। ତ କଣ୍ଟା ସ୍ପୁନ୍ ମଧ୍ୟ ଥୋଇ ଦେଇଛି। ତ ଯାଉଛି ଏକୁ ସୁଟ୍ ସୁଟ୍ କରିକି ଆଗେ ପେଟ ପୂଜା କରିଦେବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।